तुझसे मोहब्बत करते हैं जो कैसे करे।
आशिक है ये चोर नहीं है, मैं क्या करूं?
କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜାଙ୍କ ଆତ୍ମହତ୍ୟା। ତେବେ ଲୋକପ୍ରିୟ ଟିକଟକ୍ ଅଭିନେତ୍ରୀ ତନୁଜାଙ୍କର ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କର ଆତ୍ମହତ୍ୟାକୁ ନେଇ ଏବେ ସମସ୍ତଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ପରିବାରଠାରୁ ଆରମ୍ଭ କରି ତାଙ୍କ ସହପାଠୀ ଓ ଉମରକୋଟ ଜନସାଧାରଣ ଏହି ଆତ୍ମହତ୍ୟାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତନୁଜା ଉମରକୋଟ ନିକଟସ୍ଥ ଜାମରୁଣ୍ଡା ଠାରେ ଥିବା ମଙ୍ଗଳ ବିଭାଗ ବାଳିକା ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏତେ ଖୁସ୍ ମିଜାଜ ଓ ଅନ୍ୟକୁ ବଞ୍ଚିବାର ବାଟ ଦେଖାଉଥିବା ଏହି କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ଆତ୍ମହତ୍ୟାକୁ ନେଇ ସମଗ୍ର ସହର ସ୍ତବ୍ଧ। ଟିକଟକ୍ ମାଧ୍ୟମରେ ନିଜର ନାଚିବା ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରି ଖୁବ୍ ଚର୍ଚ୍ଚାରେ ରହୁଥିଲେ ତନୁଜା। ତେବେ କେଉଁ ପରିସ୍ଥିତିରେ ତନୁଜା ଆତ୍ମହତ୍ୟା କଲେ, କୌଣସି ମାନସିକ ଚାପରେ ରହିଥିଲେ ନା ତାଙ୍କୁ କେହି ଆତ୍ମହତ୍ୟା କରିବାକୁ ବାଧ୍ୟ କଲା, ତାର କାରଣ ଖୋଜୁଛି ଉମରକୋଟ ପୋଲିସ। ତେବେ ତନୁଜାଙ୍କ ଇଂରାଜୀ ଲେଖା ଓ ବେଙ୍ଗଲୀ ଭର୍ସନର ଏକ ସୁଇସାଇଡ୍ ନୋଟ୍ ଓ ମୋବାଇଲ ପୋଲିସ ହାତରେ ରହିଛି। ତେବେ ସୁଇସାଇଡ୍ ନୋଟ୍ରେ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି ତନୁଜା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଘଟଣାକୁ ଆଗକୁ ନ ବଢ଼ାଇବାକୁ ଏବଂ ତଦନ୍ତ ନ କରିବାକୁ ସେ ଲେଖିଛନ୍ତି। ଏକଥା କାହିଁକି ଲେଖିଛନ୍ତି, ତଦନ୍ତ ହେଲେ ଘଟଣା ସାମ୍ନାକୁ ଆସିବ। ପାରିବାରିକ କଳହ, ପ୍ରେମ ନା ଆଉ କିଛି? ମୃତ୍ୟୁର କାରଣକୁ ନେଇ କାହିଁକି ଲୁଚାଇ ରଖିବାକୁ ଚାହୁଁଛନ୍ତି ତନୁଜା? ଏ ସମସ୍ତ ଗୁମର ଖୋଲିବ ତାଙ୍କ ମୋବାଇଲ। ତେବେ ପୋଲିସ ପାଇଁ ଏହି ମାମଲା ବଡ଼ ଚ୍ୟାଲେଞ୍ଜ। ଆତ୍ମହତ୍ୟା ପୂର୍ବରୁ କାହା ସହ ତନୁଜା କଥା ହୋଇଥିଲେ, ମୋବାଇଲର ସିଡିଆରରୁ ଜଣାପଡ଼ିବ। ଏହାର ରିପୋର୍ଟ 2 ଦିନ ଭିତରେ ଆସିବ। ତାପରେ ଆତ୍ମହତ୍ୟାର ଗୁମର ଖୋଲିପାରେ ବୋଲି ଉମରକୋଟ ଥାନା ଆଇଆଇସି ଦୀପକ କୁମାର ଜେନା ସୂଚନା ଦେଇଛନ୍ତି। ତେବେ ଉମରକୋଟ ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜାଙ୍କ ଆତ୍ମହତ୍ୟା, ମୋବାଇଲ କହିବ ମୃତ୍ୟୁର ରହସ୍ୟ।